କଣ୍ଟାବାଞ୍ଜିରେ ଲୁଟ୍। ସ୍ପଷ୍ଟ ଦିବାଲୋକରେ ବେକରେ ଟାଙ୍ଗିଆ ଲଗାଇ 7,30,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଟଙ୍କା ଉଠାଇ ଫେରୁଥିଲେ ଭାଇ ଭଉଣୀ। ମୁରିବାହାଲ ପୋଲିସର ଛାନଭିନ। ଜମ୍ମୁ କାଶ୍ମୀର ବିଧାନସଭାରେ ଆଜି ବି ହଙ୍ଗାମା। ଧାରା 370କୁ ନେଇ ହାଇ ଡ୍ରାମା। ଶାସକ ବିରୋଧୀ ଠେଲାପେଲା, ମୁଥ ମରାମରି। 370 ଫେରାଇ ଆଣିବା ଦାବିରେ ପିଡିପିର ବ୍ୟାନର ପ୍ରଦର୍ଶନକୁ ନେଇ ଉତ୍ତେଜନା। ଜମ୍ମୁ କାଶ୍ମୀର ସୋପାରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କୀ। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ। ଜାରି ରହିଛି ଜୋରଦାର ସର୍ଚ୍ଚ ଅପରେସନ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ଥରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଧମକ। ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ସଲମାନଙ୍କ ଉଦ୍ଦେଶ୍ୟରେ ମେସେଜ। ଗୀତ ଲେଖିଥିବା ବ୍ୟକ୍ତିଙ୍କୁ ମାରିଦେବାକୁ ଧମକ। ପୁଣି କରଞ୍ଜିଆ ବନଖଣ୍ଡକୁ ଲେଉଟିଲେ 28 ଟିକିଆ ହାତୀପଲ। ବୈତରଣୀ ନଦୀ ପାର ହୋଇ ବଡ଼ଦେଉଳି ଗ୍ରାମ୍ୟ ଜଙ୍ଗଲରେ ଡେରା ପକାଇଛନ୍ତି ହାତୀପଲ। ଧାନ ଫସଲ ନଷ୍ଟ କରିବା ଭୟ, ନଜର ରଖିଛି ବନ ବିଭାଗ।